Question number 243, Shri Prashant Behera.
ହେଇ, ଆମ ବାଚସ୍ପତି ମହୋଦୟ ନାଁ ଡାକିଲେଣି।
Absent. Absent.
Absent. ଦେ ତେରିକା, ଫାଷ୍ଟରୁ ଗୋଟେ ଆବସେଣ୍ଟ। ହଁ ମ, କିଏ 146 ଚେୟାରରୁ ଜଣେ ଆବସେଣ୍ଟ ହେଇଗଲେ କ'ଣ ଉଲ୍ଟିଗଲା ନା କ'ଣ? ଆଉ କ'ଣ ମନ୍ତ୍ରୀ ବିଧାୟକ ନାହାନ୍ତି କି? ଚାଲୁ ଚାଲୁ, ଗାଡ଼ି ଚାଲୁ।
Sudhir Kumar Samal. Absent. Absent. Question number 280, Shri Prashant Kumar Muduli. Absent. Absent. Question number
ଏ ଭାଇ, ଆରେ ଏଠି କ'ଣ ସବୁ ଆବସେଣ୍ଟ? ଆମ ବାଚସ୍ପତି ଯାହା ନାଁ ଡାକିଲେ ବି ପାଖରେ ଠିଆ ହେଇଥିବା ମାର୍ଶଲ ସାର୍ କହୁଛନ୍ତି ସେ ଆସିନାହାନ୍ତି, ଆବସେଣ୍ଟ।
Absent. Absent.
ହଇରେ ନାରାୟଣ, ଏଠି କ'ଣ ଖାଲି ଖାଲି ବିଧାନସଭା ଚାଲିବ କି? କି ଅଧାରୁ ଅଧିକ ନେତା ଦିଶୁନାହାନ୍ତି, ସବୁ ଗଲେ କୁଆଡ଼େ କିରେ? କ'ଣ ରେନି ଡେ ଛୁଟି ହେଇଗଲା କି? ନା ମ, ରେନି ଡେ କାହିଁକି ହବ? ଏଇଟା କ'ଣ ସ୍କୁଲ ହେଇଛି ନା କ'ଣ? କ'ଣ କହିଲେ ତାହେଲେ? ପ୍ରଶ୍ନକାଳ ଛାଡ଼ିକି ମନ୍ତ୍ରୀ ବିଧାୟକ କୁଆଡ଼େ ଗଲେ? ଭାଇ, ଯୋଉଠି ଏଇନେ ମେନ୍ ମେଲଣଟା ପଡ଼ିଛି, ସବୁ ସେଇଠିକି ଯାଇଛନ୍ତି ବା। କ'ଣ କହିଲେ? କୋଉ ମେଲଣ? ଭାଇ, ସେ କଥା ଆହୁରି ଖୋଲିକି କହିବାକୁ ପଡ଼ିବ? ତମେ କ'ଣ ଟିଭି ପେପର କିଛି ଦେଖୁନ କି? ନାଇଁ ନାଇଁ ଆଜ୍ଞା, ଆମେ ବେଶୀ କିଛି କହିବୁନି। ହେଇ ମେଲଣ ନାଁ ଧରୁ ଧରୁ ଆମ ବାଚସ୍ପତି ସାର୍ ପ୍ରଶ୍ନ ପଚାରିବା ପାଇଁ କାହା ନାଁ ଡାକିଲେଣି, ଟିକେ ଶୁଣନ୍ତୁ।
Question number 247, Shri Pratap Keshari Deo. Absent.
ସାରେ, ତାଙ୍କ ଗାଁ ପାଖରେ ତ ଏଇନେ ମେଲଣଟା ପଡ଼ିଛି, ଆଉ ସିଏ ତାକୁ ଛାଡ଼ି ଯାଉଥିଲେ ନା ବିଧାନସଭା ଆସିବାକୁ? ସତରେ ଭାଇ, ମଣିଷ ଆଜି ଟିକେ ଏଡେ ମନ କରିକି ଆଇଥିଲା, ଭାବିଥିଲା ଦେଖିବ ଟିକେ ଆମ ନେତା କେମିତି ନିଜ ନିଜ ଏରିଆର ସମସ୍ୟା କଥା ବିଧାନସଭାରେ ପକାଉଛନ୍ତି। ହେଲେ ଦେଖିଲା ବେଳକୁ ଏଠି ଅଧାରୁ ଅଧିକ ନେତା ଆବସେଣ୍ଟ। କ'ଣ କହିବ କହୁନାହାନ୍ତି ଆଜ୍ଞା? ହଁ ମ, ତମେ ଆଉ ଏମିତି କୁହନି। କି କ୍ରାଇସିସ୍ ଟାଇମଟା ଚଳେଇଦବ ନା ଆଉ। ତେଣୁ ଯିଏ ନାହାନ୍ତି ତାଙ୍କୁ ଛାଡ଼ନ୍ତୁ, ଯିଏ ଅଛନ୍ତି ତାଙ୍କୁ ଦେଖନ୍ତୁ। ଏ ଭାଇ, ଦେଖ ବା, କିଏ ସହଜେ ତ ଏଠି ଅଧାରୁ ଅଧିକ ନେତା ଆବସେଣ୍ଟ, ଆଉ ଯିଏ ପ୍ରେଜେଣ୍ଟ ସିଏ ବି ଆଜ୍ଞା ସ୍ଲିପିଂ ମୋଡ଼ରେ। ସାରେ ସାରେ ସାରେ, ଶୁଭୁଚିଟି? ନାଇଁ ନାଇଁ ଭାଇ, ସାର୍ଙ୍କୁ ଉଠାନ୍ତୁନି। ଲାଗୁଛି ସାର୍ ବୋଧେ ଏଠି ନିଦ ସାଙ୍ଗରେ ସମନ୍ୱୟ ରକ୍ଷା କରିଛନ୍ତି। ଆଉ ବୁଝୁନାହାନ୍ତି ଆଜ୍ଞା, ସାର୍ ଆମର ଯୋଜନା ସମନ୍ୱୟ ବିଭାଗ ମନ୍ତ୍ରୀ ନା। ତା ଛଡ଼ା ଭାଇ, ନିଦ ଆଉ ନେତାଙ୍କ ଭିତରେ ସମନ୍ୱୟଟା କେତେ ଭଲ, ସେଇଟା ତ ଆପଣମାନେ ଭଲ ଭାବରେ ଜାଣନ୍ତି। ଅତୀତରେ ଏମିତି ବହୁତ ବିଧାନସଭା ନିଦ ଆମେ ଦେଖିଛେ, ନୁହଁରେ ନାରାୟଣ? ତେଣୁ ମନ୍ତ୍ରୀ ଆମର ଶୁଅନ୍ତୁ, ସପନରେ ଯୋଜନା କରନ୍ତୁ। ଆମେ ଭାବୁଛୁ ଭାଲୁ ଭାଇନାଙ୍କ ରଡ଼ି ଶୁଣିଲେ ଯାଇ ୟାଙ୍କ ନିଦଟା ଭାଙ୍ଗିବ ବୋଧେ। ଏ ନାଇଁ ଲୋ, ନିଦ ଭାଙ୍ଗିବ କ'ଣ? ଶୁଣୁନାହାନ୍ତି, ସିଆଡ଼ୁ ପା ଭାଲୁ ଭାଇନାଙ୍କ ପାଟି ଶୁଭିଲାଣି।
ଯଦି କଲେକ୍ଟର ମିଟିଂ କରୁଥିଲେ, ଯଦି କଲେକ୍ଟର ଯଦି ତାର ତତ୍ତ୍ୱାବଧାନ ନେଇକି
ହେଲେ ବନ୍ଧୁ, ତଥାପି ପଦ୍ମନାଭ ବାବୁଙ୍କର ଆଖି ଖୋଲୁନି। ହରେ ନାରାୟଣ ସାର୍, ଆଉ ସପନରେ ପରିବହନ କରି କରିକି ଟିକେ ଦୁରିଆ ଜାଗାକୁ ପଳେଇଗଲେ କି? ବନ୍ଧୁ, ଟିକେ ଦେଖନ୍ତୁ, ଏଠି ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ହେଲେ ପାଖରେ ବସିବି ପରିବହନ ଆଉ ଯୋଜନା ସମନ୍ୱୟ ମନ୍ତ୍ରୀ ଆମର ଶୋଇଯାଇଛନ୍ତି। ହଁ ମୋ ଭାଇ, ନଗର ଉନ୍ନୟନରେ ତାଙ୍କର କ'ଣ କାମ କହିଲେ ସେ ଶୁଣିବେ? ବରଂ ସେ ଶୁଅନ୍ତୁ, ପରିବହନ କଥା ପଇଲେ ଯାଇକି ଉଠିବେ। ହଉ, ୟାଙ୍କୁ ଛାଡ଼ନ୍ତୁ, ସିଆଡ଼େ ଆମ ମାଲ ରେଡ଼ି ସୁର ଭାଇ କ'ଣ ପ୍ରଶ୍ନ କଲେଣି ଟିକେ ଶୁଣନ୍ତୁ।
ତମ ରାଜ୍ୟ ଚାଉଳକୁ ଛାଡ଼ିଦେଲେ ସବୁଥିରେ ନିଅଣ୍ଟ।
ଓ ହେଇ ମ, ଛିଡ଼ା ହଉ ହଉ ସୁର ଭାଇ ଆମର ନିଅଣ୍ଟ କଥା କହିଲେଣି। ଭାଇ, ଆପଣ ବୁଝିପାରୁନାହାନ୍ତି ବୋଧେ, ସିଏ ପା ନିଅଣ୍ଟିଆ ଦଳରୁ ଆଇଛନ୍ତି।
ବାହାରୁ ଆସିଲେ ଗହମ ଖାଇବ, ବାହାରୁ ପନିପରିବା ଆସିଲେ ଖାଇବେ।
ସୁର ଭାଇ ଆମର କୃଷିଜାତ ଦ୍ରବ୍ୟ ଉପରେ ବଖାଣିଲେଣି, କହିଲେଣି ବାହାରୁ ଆସିଲେ ତମେ ଖାଇବ। ଓ ହେଇ ମ, ତାଙ୍କ କଥା ଶୁଣିକି ସିଆଡ଼େ ବୋଧେ କିଏ କହିଦେଲେ କି କ'ଣ, ପନିପରିବା ପା ଆମର ଏଇଠି ହଉଛି। ଆଉ ତାପରେ ତ ସୁର ଭାଇ ଚିଡ଼ିକି କହିଲେଣି, ତମ ବାଡ଼ିରେ ହଉଥିବ ନା?
ବାଡ଼ିରେ ହଉଥିବ। ଆଉ ତମର ହଉଛି ପିଆଜ, ତମର ହଉଛି ଏ ରାଜ୍ୟରେ।
ଆଉ ସୁର ଭାଇଙ୍କ କଥାରେ ତମେ ବେଙ୍ଗା ପୁରେଇବ, ସେ ଛାଡ଼ିଦେବେ? ହେଇ ଶୁଣୁନାହାନ୍ତି କ'ଣ ପଚାରିଲେଣି।
ଆପଣ ଦେଖନ୍ତୁ ଭଲ ଭାବେ, ପନିପରିବା ଶସ୍ତା, କଖାରୁ କିଲୋ 4 ଟଙ୍କା 5 ଟଙ୍କା ସେଠି, ଏତେ ଭୁବନେଶ୍ୱରରେ 50 ଟଙ୍କା 60 ଟଙ୍କା।
ବନ୍ଧୁ, ଆମକୁ ଯାହା ଲାଗୁଛି ସୁର ଭାଇ ଆମର ମହରଗ କଥା କହୁ କହୁ ସିଆଡ଼ୁ ବୋଧେ ପୂର୍ବତନ କୃଷିମନ୍ତ୍ରୀ ମାନେ ଆମର ମହାରଥୀ ସାର୍ ବୋଧେ ତାଙ୍କୁ ଟିକେ ଫୋଡ଼ି ଦଉଛନ୍ତି।
ଏତେ ଭୁବନେଶ୍ୱରରେ 50 ଟଙ୍କା 60 ଟଙ୍କା।
ନାଇଁ ନାଇଁ ସାରେ, ଆପଣ ଆଉ ବେଶୀ ଫୋଡ଼ାଫୋଡ଼ି କରନ୍ତୁନି, ଯାହା କହିବା କଥା ସିଧା ସିଧା କୁହନ୍ତୁ।
ସୁରବାବୁ ଜାଣିନାହାନ୍ତି, ମଝିରେ 15 ବର୍ଷ ରହିଗଲେ ଘରେ।
ଓ ହେଇ ମହାରଥୀ ଆମର ସୁର ଭାଇଙ୍କ ଆଡ଼କୁ ଫାଷ୍ଟ ଇସାରା କଲେଣି। ସତରେ ଭାଇ, ଏ ନେତା ପାଖାପାଖି ହେଇକି ବସିବେ, ପରସ୍ପର ଗୋଇ କାଢ଼ିବେ। ଏଇ ଦେଖୁନାହାନ୍ତି, ମହାରଥୀ ଚିଙ୍ଗୁଡ଼ି କଥା କହୁ କହୁ ସୁର ଭାଇ ସିଆଡ଼େ ତାଙ୍କର ଗୋଡ଼ ଟାଣିଲେଣି।
ମାଛ ଆମେ ବିଦେଶକୁ ପଠେଇଛୁ ସୁର ଭାଇ।
ଚୁଙ୍ଗୁଡ଼ି ଲୋକ ଚୁଙ୍ଗୁଡ଼ି ଖାଆନ୍ତି।
ତ
ହଉ, ନେତା ତାଙ୍କର ଗୋଡ଼ ଟଣାଟଣି ହୁଅନ୍ତୁ।